ବିର୍ଜୁ କୁଲୁ ନିଖୋଜ। ଦୀର୍ଘ 20 ବର୍ଷ ପରେ ପାକିସ୍ତାନରୁ ଫେରିଥିବା ବିର୍ଜୁ କୁଲୁ ନିଖୋଜ। ବିର୍ଜୁ ଘରୁ କେଉଁଆଡ଼େ ଚାଲିଯାଇଥିବା ପରିବାର ଲୋକେ କହିଛନ୍ତି। ବିର୍ଜୁ କୁଲୁ ନିଖୋଜ ପରେ ଭଉଣୀ ବେର୍ନାଦେତ କୁଲୁ ଥାନାରେ ନିଖୋଜ ରିପୋର୍ଟ ଦେଇଛନ୍ତି। ଦୀର୍ଘଦିନ ପାକିସ୍ତାନ ଜେଲ୍ରେ କାଟିଥିବା ବିର୍ଜୁ ନଭେମ୍ବର 13ରେ ଜନ୍ମମାଟିକୁ ଫେରିଥିଲେ। ଅକ୍ଟୋବର 26 ତାରିଖରେ ପାକିସ୍ତାନ ଜେଲ୍ରୁ ସେ ମୁକୁଳିଥିଲେ। ସ୍ଥାନୀୟ ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ସହଯୋଗରେ ନଭେମ୍ବର 13 ତାରିଖରେ ବିର୍ଜୁ ଜନ୍ମମାଟି ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ଥାନା ଜଙ୍ଗରପଡ଼ା ଗାଁରେ ପହଞ୍ଚିଥିଲେ। ଜନ୍ମମାଟିକୁ ଫେରିବା ପରେ ସ୍ଥାନୀୟ ପ୍ରଶାସନ ତାଙ୍କୁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବ ବୋଲି ପ୍ରତିଶ୍ରୁତି ଦେଇଥିଲା। କିନ୍ତୁ ବିର୍ଜୁ କୁଲୁ ପୁଣି ନିଖୋଜ ହେବା ଘଟଣା ସ୍ଥାନୀୟ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି।
ସେ ରାତି କହୁଥିଲା କି ମକେ ଭଲ ନି ଲାଗୁଛେ ଆର୍ ମୋର୍ କିଛି ଏନେ ସୁବିଧା ନି କହୁଥିଲା। ଆଉ କହୁଥି ମକେ ଭଲ୍ ନି ଲାଗୁଛେ, ସବୁଟା ସୁବିଧା ନିନ, ଘର୍ ହେଲେ ନିନ, ପାଇଖାନା ହେଲେ ନିନ, ଭଲ୍ ନି ଲାଗୁଛେ କହଲା। ଭଲ୍ କିରି ରଖୁଥିନୁ। ସେଦିନେ ସବୁ ଉଷୁ ଫୁସୁ ଦେଲି ଆର୍ ଶୁଇଥିଲା ରାତି 1 ବାଜେ ରାତି।